ହଂକଂକୁ ହରାଇ ଟିମ୍ ଇଣ୍ଡିଆ ଏସିଆ କପ୍ର ସୁପର ଫୋରରେ ପହଞ୍ଚିଛି। ଏହା ପୂର୍ବରୁ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରିଥିଲା। ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଧମାକାରେ ଟିମ୍ ଇଣ୍ଡିଆ ହଂକଂକୁ 40 ରନରେ ମାତ୍ ଦେଇଛି। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 4 ତାରିଖରେ ଖେଳିବାକୁ ଥିବାବେଳେ ପୁଣି ପାକିସ୍ତାନ ସହ ମୁହାଁମୁହିଁ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଭାରତର 192 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ହଂକଂ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ ମାତ୍ର 152 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ହଂକଂର କୌଣସି ବ୍ୟାଟ୍ସମ୍ୟାନ୍ 50 ରନ୍ ଉପରକୁ ଅତିକ୍ରମ କରିପାରିନଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ରବୀନ୍ଦ୍ର ଜାଡେଜା, ଅଭେଶ ଖାନ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ପୂର୍ବରୁ ବିରାଟଙ୍କ 59 ଓ ସୂର୍ଯ୍ୟକୁମାର ଯାଦବଙ୍କ 68 ରନ୍ ସହାୟତାରେ ଭାରତ 2 ୱିକେଟ୍ ହରାଇ 192 ରନ୍ ହାସଲ କରିଥିଲା। ହଂକଂର ଦୁର୍ବଳ ବୋଲିଂ ଫାଇଦା ଉଠାଇଥିଲେ ଭାରତୀୟ ଧୁରନ୍ଧରମାନେ। ହଂକଂ ପକ୍ଷରୁ ମହମ୍ମଦ ଘନଜାଫାର ଓ ଆୟୁଷ ଶୁକ୍ଳା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ହଂକଂ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆସନ୍ତାକାଲି ପାକିସ୍ତାନ ହଂକଂ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଜିତିଲେ ପାକିସ୍ତାନ ସୁପର ଫୋରରେ ପହଞ୍ଚିଯିବ। ଏଭଳି ପରିସ୍ଥିତିରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ହେବା ଥୟ। ଆସନ୍ତା 4 ତାରିଖରେ ଗ୍ରୁପ୍ ଏର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଥିବା ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ।